କେନ୍ଦ୍ରାପଡ଼ା ନିର୍ମାଣ ଶ୍ରମିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ସୁବର୍ଣ୍ଣପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବି ନେଇ ନିର୍ମାଣ ଶ୍ରମିକ ଏବଂ କଳାକାରମାନେ ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
କେନ୍ଦ୍ର ସରକାର ନିର୍ମାଣ ଶ୍ରମିକ ଏବଂ କଳାକାରଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ରାଜ୍ୟ ସରକାର ସେସବୁ ଯୋଜନା ଦେଉନଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କଳାକାର ଭତ୍ତା ପାଇଁ ବୟସ ସୀମା 40 ବର୍ଷ କରିବା ସହ ମାସିକ 3000 ଟଙ୍କା ପେନ୍ସନ୍ ଏବଂ 10,000 ଟଙ୍କା ସହାୟତା ରାଶି ପ୍ରଦାନ ଆଦି ପ୍ରମୁଖ ଦାବି କରିଥିଲେ ଆନ୍ଦୋଳନକାରୀ। ପରେ ଭୀମଭୋଇ କଳାମଣ୍ଡପରେ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ନିର୍ମାଣ ଶ୍ରମିକମାନଙ୍କୁ ବୟସ ସୀମା 40 ବର୍ଷ କରାଯାଉ ଏବଂ କଳାକାର ଭତ୍ତା 3000 କରାଯାଉ ଏବଂ ସବୁ ସଂଗଠନକୁ 10-10 ହଜାର ଟଙ୍କା ପ୍ରତ୍ୟେକ ବର୍ଷ ସହାୟତା ଦିଆଯାଉ। ଆଜି କାର୍ଯ୍ୟକ୍ରମ ହେଲା, ଆମେ ସବୁ ଲେବର, ସବୁ କଳାକାରମାନଙ୍କୁ ନେଇକରି ଆମର କଲେକ୍ଟର ଅଫିସ ଘେରାଉ କରବାର ସହିତ ଆମର ସାଧାରଣ ସଭା ଭୀମ ଭୋଇ କଳା ମଣ୍ଡପ ଠାରେ ହେବ।